ବିଜେପି ପାଳୁଛି ସମ୍ବର୍ଦ୍ଧନା ଉତ୍ସବ। ବିଜେପିର ସମସ୍ତ ନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ବିଜୟ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ରାଜ୍ୟରେ ବିଜେପି ପକ୍ଷରୁ ପ୍ରଥମ ଥର ସରକାର ଗଠନ କରିବା ଉପରେ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଜେପିକୁ ବିପୁଳ ବିଜୟ ଦେଇଥିବା କର୍ମୀ ଓ ସମର୍ଥକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦଳ ପାଇଁ ପ୍ରାଣ ହରାଇଥିବା କର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବଡ଼ ଆୟୋଜନ କରାଯାଇଛି। ସାଧାରଣ ନିର୍ବାଚନରେ ବିଧାନସଭାରେ 78ଟି ଆସନରେ ବିଜୟୀ ହୋଇ ଦଳ ରାଜ୍ୟରେ ସରକାରକୁ ଆସିଥିବା ବେଳେ ଲୋକସଭା ଆସନରେ ମୋଟ 21 ଆସନରୁ 20ଟିରେ ଦଳ ବାଜିମାତ କରିଛି। ଏହାକୁ ନେଇ ଦଳୀୟ କର୍ମୀ ଓ ନେତା ଉତ୍ସାହିତ ଥିବାବେଳେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି।
ଆଜି ଏ ଅବସରରେ ମୁଁ ନିଶ୍ଚୟ ଧନ୍ୟବାଦ ଦେବାକୁ ଭୁଲିବି ନାହିଁ ଯେଉଁମାନେ କେନ୍ଦ୍ରର ନେତୃତ୍ୱ ଆମ ପାଖରେ ଆସି ବସିଥିଲେ। ଦିନ ରାତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଭିନ୍ନ ରାଜ୍ୟର ଆସିଥିବା କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ଏମପି, ପାର୍ଲାମେଣ୍ଟ ସଦସ୍ୟମାନେ, କେନ୍ଦ୍ରର ଶୀର୍ଷ ନେତୃତ୍ୱ ଯେଉଁମାନେ ଅଖଣ୍ଡ ପରିଶ୍ରମ ମାସ ମାସ ଧରି ଏଠି କରିଥିଲେ, ମୁଁ ତାଙ୍କୁ ନିଶ୍ଚୟ ଆଜି ଧନ୍ୟବାଦ ଦେବି। ଆମର ରାଜ୍ୟର ଦାୟିତ୍ୱ ରହିଥିବା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲଜୀ ଏବଂ ଆମ ରାଜ୍ୟର ସହପ୍ରଭାରୀ, ପରେ ନିର୍ବାଚନ ଦାୟିତ୍ୱରେ ଥିବା ବିଜୟ ପାଲ ସିଂ ତୋମର, ଯିଏ ଏଠି 3 ବର୍ଷ ଧରି ଓଡ଼ିଶା ରାଜ୍ୟରେ ଦେଖରେଖ କରୁଥିଲେ, 3 ମାସ ନିର୍ବାଚନ ପାଇଁ ପୁରା ଭୁବନେଶ୍ୱରରେ ଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସହପ୍ରଭାରୀ ଲତା ଉସେଣ୍ଡି, ଯିଏ ଆମର ପୂର୍ବତନ ଛତିଶଗଡ଼ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ଏବେର ବିଧାୟିକା, ତାଙ୍କୁ ମଧ୍ୟ ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଧନ୍ୟବାଦ ଦେଉଛି। ସବୁଠୁ ବେଶୀ ଧନ୍ୟବାଦ ମୁଁ ଦେବି ଓଡ଼ିଶାର 4.5 କୋଟି ଜନସାଧାରଣ ଯେଭଳି ଭାବରେ ରାଜରାସ୍ତାକୁ ଓହ୍ଲେଇଥିଲେ ସରକାରର ପରିବର୍ତ୍ତନ ପାଇଁ, ସେମାନେ ଅହରହ ଆମ କାର୍ଯ୍ୟକର୍ତ୍ତାଙ୍କ ଭଳି ପରିଶ୍ରମ କରିଥିଲେ। ସେ 4.5 କୋଟି ଜନସାଧାରଣଙ୍କୁ ମୁଁ ନମନ କରୁଛି, ପ୍ରଣିପାତ କରୁଛି। ଆଜି